ପିଲାମାନେ, ବେସିକ୍ ପ୍ରିପୋଜିସନ୍ର ପାର୍ଟ 1 ଅଲରେଡ଼ି ପୋଷ୍ଟ ସରିଛି, ଯେଉଁଥିରେ ଆପଣମାନଙ୍କର କମେଣ୍ଟ ଆସିଛି ଯେ ମ୍ୟାଡ଼ାମ୍, ପାର୍ଟ 2 ଶୀଘ୍ର ନେଇକି ଆସନ୍ତୁ। ସୋ ଆଜିର ଭିଡ଼ିଓଟି ବେସିକ୍ ପ୍ରିପୋଜିସନ୍ର ପାର୍ଟ 2 ଉପରେ ରହିଛି। ଆଜି ଆମେ ବେଶୀ ପ୍ରିପୋଜିସନ୍ ନେବାନି, ମାନେ ଆଜି ଆମେ ମାତ୍ର ତିନୋଟି ପ୍ରିପୋଜିସନ୍ ନେବା ଆଉ ସେଇ ତିନୋଟି ପ୍ରିପୋଜିସନ୍ର ସବୁତକ ବ୍ୟବହାର ଶିଖିବା। ଓକେ, ସୋ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆମେ ଆଜି ଯେଉଁ ତିନିଟା ପ୍ରିପୋଜିସନ୍ କଭର କରିବା, ତା ଭିତରୁ ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରିପୋଜିସନ୍ ଆଉ ବେଶୀ କମନ୍ ୟୁଜ୍ ଯେଉଁଟା ଦେଖିବାକୁ ମିଳିଥାଏ, ସେଟା ହେଉଛି ଆଟ୍। ଆଟ୍କୁ ଆମେ ଫର୍ଷ୍ଟ କଭର କରିବା, କାରଣ ଆଟ୍ର ବହୁତ ସାରା ୟୁଜ୍ ଥାଏ, ଯେଉଁଗୁଡ଼ାକୁ ନେଇକି ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି। ଓକେ, ସୋ ଆଟ୍ର ଫର୍ଷ୍ଟ ୟୁଜ୍ କ'ଣ ଦେଖନ୍ତୁ। ଆଟ୍ର ବହୁତ ସାରା ୟୁଜ୍ ଥାଏ। ଆଟ୍ର ଫର୍ଷ୍ଟ ୟୁଜ୍ ହେଉଛି ଲୋକେସନକୁ ଦର୍ଶାଇବା ପାଇଁ। ଲୋକେସନ୍ ମାନେ କୌଣସି ଜାଗା ପାଖରେ ଆପଣ ଅଛନ୍ତି, ତାର ଅବସ୍ଥିତିକୁ ଦର୍ଶାଇବା ପାଇଁ ଆପଣ କହୁଛନ୍ତି ମୁଁ ଘରେ ଅଛି। That means ମୁଁ ଘରେ ମାନେ ଘର ଭିତରେ ନାହିଁ, ଘରର ଆଖପାଖରେ ଅଛି। ବୁଝିପାରୁଛନ୍ତି? ଆପଣ ଘରର ଆଖପାଖରେ ଥାଇପାରନ୍ତି, ତ ଲୋକେସନକୁ ଦର୍ଶାଇବା ପାଇଁ ଆପଣ କ'ଣ କହିବେ ଯେ ମୁଁ ଘରେ ଅଛି। ବୁଝିପାରୁଛନ୍ତି ତ? ଆପଣ ଘରର ଆଜୁବାଜୁରେ ଥାଇପାରନ୍ତି, ତ ସେଥିପାଇଁ ଆପଣ ଆଟ୍ ପ୍ରିପୋଜିସନ୍ ୟୁଜ୍ କରିପାରିବେ। ଛୋଟ ଛୋଟ ଜାଗା ପାଖରେ ମଧ୍ୟ ଆପଣ ଆଟ୍ ପ୍ରିପୋଜିସନ୍ ୟୁଜ୍ କରିବେ। ଯେମିତିକି ଆପଣ କହୁଛନ୍ତି ମୁଁ ହସ୍ପିଟାଲ ପାଖରେ ଅଛି, କିମ୍ବା ମୁଁ ମଲ୍ ପାଖରେ ଅଛି, କିମ୍ବା ମୁଁ ଗୋଟେ ଷ୍ଟୋରରେ କାମ କରୁଛି, ଗୋଟେ ସପ୍ରେ କାମ କରୁଛି, ଛୋଟ ସପ୍ରେ। ଆପଣ କହୁଛନ୍ତି ମୁଁ ଏୟାରପୋର୍ଟରେ ଅଛି, ଆପଣ କହୁଛନ୍ତି ମୁଁ ରେଲୱେ ଷ୍ଟେସନ ଅଛି, ତ ଆପଣ କହିବେ at the railway station, at the airport, at the bus stop, at the mall, at the shop, at the home, ଏମିତି ଆପଣ ୟୁଜ୍ କରିବେ, ଆଟ୍ the mall. ବୁଝିପାରିଲେ? ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ମଲ୍ରେ ଅଛି। That means ଏହାର ଅର୍ଥ କ'ଣ? ଆପଣ ମୋତେ ଫୋନ୍ କଲେ ଯେ କେଉଁଠି ଅଛ, ତ ମୁଁ ଯଦି ଲୋକେସନକୁ ଦେଖିବାକୁ ଚାହିଁବି, ବୁଝିପାରୁଛନ୍ତି, ଆପଣଙ୍କୁ ଲୋକେସନ କହିବି, ତ ମୁଁ କ'ଣ କହିବି? କାହା କଥା କହିଲେ ଆପଣ ଆସି ମୋତେ ଭେଟ କରିପାରିବେ? ତ ମୁଁ କହିଲି କି ମୁଁ ମଲ୍ ପାଖରେ ଅଛି। ମଲ୍ କହିଥିଲେ ଆପଣଙ୍କ, ଆଚ୍ଛା, ମଲ୍ ତ ସେଇଠି ଅଛ, ଆଚ୍ଛା, ମୁଁ ଯାଇ ଭେଟ କରିବି। ବୁଝିପାରୁଛନ୍ତି? ତ ମୁଁ ମଲ୍ରେ ଅଛି, ଏହାର ଅର୍ଥ ନୁହେଁ ଯେ ମୁଁ ମଲ୍ ଭିତରେ ଅଛି। ମଲ୍ ଆଖପାଖରେ ଅଛି, ତ ଲୋକେସନ ଆପଣଙ୍କୁ ଦେଇଦେଲି ମଲ୍। ବୁଝିପାରିଲେ? ତ ମୁଁ ସେଣ୍ଟେନ୍ସ କ'ଣ କହିବି? ତ ମୁଁ କହିବି "I am at the mall." ମୁଁ ମଲ୍ ପାଖରେ ଅଛି। I am at the mall. ବୁଝିପାରିଲେ? ଯଦି ମୁଁ ମଲ୍ର ଭିତରେ ଥିବି, ତ ମୁଁ କହିପାରିବି "I am in the mall." Okay, next ଦେଖନ୍ତୁ, ଆମ୍ଭେ ବସ୍ ଷ୍ଟପ୍ରେ ଠିଆ ହେଇଥିଲୁ। ଆମେ କେଉଁଠି ଠିଆ ହେଇଥିଲୁ? ଗୋଟେ ଛୋଟ ଲୋକେସନଟେ ଆପଣଙ୍କୁ ବତେଇଲି ଯେ ଆମ୍ଭେ ବସ୍ ଷ୍ଟପ୍ରେ ଠିଆ ହେଇଥିଲୁ। ତ ଆମେ ସେଣ୍ଟେନ୍ସ କ'ଣ କହିବା? ଆମ୍ଭେ ଠିଆ ହେଇଥିଲୁ, we were standing, है ନା? ଆମର ମେନ୍ ପାର୍ଟ ହେଲା ଏତିକି। ଆମ୍ଭେ ଠିଆ ହେଇଥିଲୁ, we were standing. କେଉଁଠି ଠିଆ ହେଇଥିଲୁ ନା ବସ୍ ଷ୍ଟପ୍ରେ। ଆମେ ଲେଖିବା ଆଟ୍ the bus stop. ବୁଝିପାରିଲେ? At the bus stop. ସେମିତି ଆପଣ କହୁଛନ୍ତି ମୁଁ ଷ୍ଟେସନରେ ଠିଆ ହେଇଥିଲି। I was standing at the station କିମ୍ବା ଆଟ୍ the airport. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ଆଟ୍ର ୟୁଜ୍ ନିର୍ଦ୍ଦିଷ୍ଟ ସମୟ ପାଇଁ। ଯେତେବେଳେ ଆପଣଙ୍କୁ ଗୋଟେ ପର୍ଟିକୁଲାର ଟାଇମ୍ ମେନସନ୍ କରିବାକୁ ପଡ଼େ, ବୁଝିପାରୁଛନ୍ତି, ଯେମିତିକି 2ଟା, 4ଟା, 6ଟା, 8ଟା, ଯାହା ବି ଗୋଟେ ପର୍ଟିକୁଲାର ସମୟ, ଘଡ଼ିର ପର୍ଟିକୁଲାର ସମୟ ଆପଣ ଇଣ୍ଡିକେଟ୍ କରି ସେଣ୍ଟେନ୍ସ କହିବା ପାଇଁ ଚାହୁଁଛନ୍ତି, ସେଠି ଆପଣ ଆଟ୍ ପ୍ରିପୋଜିସନ୍ ୟୁଜ୍ କରିବେ ପର୍ଟିକୁଲାର ସମୟ ପାଇଁ। ଜାଣିପାରିଲେ? ମନେ ରହିଲା? ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ 4ଟାରେ ଏଠାକୁ ଆସିଲି। ଆପଣ ମୋତେ ପଚାରିଲେ ଯେ ମ୍ୟାଡ଼ାମ୍, ଏଠି କେତେବେଳେ ଆସିଲେ? ତ ମୁଁ କହିଲି କି ମୁଁ 4ଟାରେ ଏଠାକୁ ଆସିଲି। ତାମାନେ ପର୍ଟିକୁଲାର ସମୟ ମୁଁ ଆପଣଙ୍କୁ ବତେଇଦେଲି। ତ ମୁଁ ସେଣ୍ଟେନ୍ସ ଇଂଲିଶରେ କ'ଣ କହିବି? ମୁଁ କହିବି I କେମ୍, ମୁଁ ଆସିଲି, I came here, ଏଠାକୁ, I came here at 4 o'clock. Okay, at 4 o'clock. ମୁଁ 4ଟାରେ ଏଠାକୁ ଆସିଲି। I came here at 4 o'clock, କିମ୍ବା ଆପଣ 4 AM, 4 PM ଏମିତି କହିପାରିବେ। ଓକେ, ନେକ୍ସଟ ଦେଖନ୍ତୁ, ବାପା 9ଟାରେ ଘରକୁ ଫେରିବେ। ମୁଁ କ'ଣ କହିଲି ଯେ ପର୍ଟିକୁଲାର 9ଟା ସମୟରେ ବାପା ଘରକୁ ଫେରିବେ, ଅଫିସ୍ ଯାଇଛନ୍ତି କିମ୍ବା କେଉଁ କାମରେ ଯାଇଛନ୍ତି। ତ ମୁଁ ସେଣ୍ଟେନ୍ସ କ'ଣ କହିବି ନା father will return home at 9 o'clock. Okay, at 9 o'clock କିମ୍ବା at 9 AM, 9 PM ଏମିତି ଆପଣ କହିପାରିବେ। ଜାଣିପାରିଲେ ଆଟ୍ର ଦୁଇଟା ୟୁଜ୍? ଏବେ ଦେଖନ୍ତୁ ଆଟ୍ର ଥର୍ଡ ୟୁଜ୍। ଆଟ୍ର ଥର୍ଡ ୟୁଜ୍ ହେଉଛି ୱିଥ୍ ନାଇଟ୍ ଅର୍ ନୁନ୍। ଯେତେବେଳେ ଆପଣ ରାତି କଥା କହୁଛନ୍ତି, ଯେତେବେଳେ ଆପଣ ନୁନ୍ କଥା କହୁଛନ୍ତି, ଆଟ୍ ନାଇଟ୍, ଆଟ୍ ନୁନ୍ ଅଧିକ ମାତ୍ରାରେ ୟୁଜ୍ ହୁଏ। ଇନ୍ ନାଇଟ୍ ମଧ୍ୟ ହୁଏ, ବଟ୍ ସେ କେତେବେଳେ ୟୁଜ୍ ହୁଏ? ଯେତେବେଳେ ରାତି ମଧ୍ୟରେ କଥା ଆପଣ କହୁଛନ୍ତି। ଓକେ, ତ ବଟ୍ ଜେନେରାଲି ଆମେ at night, at noon use କରିଥାଉ। ଯେମିତିକି ଆମେ ରାତିରେ ପଢ଼ୁ, ତ ଆମେ କ'ଣ କହିବା ନା we study. ଆମେ ପଢ଼ୁ, we study. କେତେବେଳେ ପଢ଼ୁ? ରାତିରେ, ଆଟ୍ ନାଇଟ୍, ଆଟ୍ ନାଇଟ୍।
We study at night. Next example, ମୁଁ ଦ୍ୱିପ୍ରହରରେ ସେଠାରେ ଥିଲି। ମୁଁ କେତେବେଳେ ଥିଲି? ନୁନ୍ ସମୟରେ, ମଧ୍ୟାହ୍ନ ସମୟରେ ସେଠାରେ ଥିଲି ବା ଦ୍ୱିପ୍ରହରରେ ସେଠାରେ ଥିଲି। ତ ମୁଁ ଥିଲି, I was, okay. I was କୋଉଠି ଥିଲି ନା ସେଠାରେ ଥିଲି। I was there at noon. ବୁଝିପାରିଲେ? ମୁଁ ନୁନ୍ ସମୟରେ ସେଠାରେ ଥିଲି। I was there at noon. ଜାଣିପାରିଲେ ପିଲାମାନେ? ଇଏ ଥିଲା ତ ଆଟ୍ର ତିନିଟା ବ୍ୟବହାର। ଏତିକିରେ ସରିନି, ଆହୁରି ମଧ୍ୟ ଆଟ୍କୁ ସ୍ପୋକନ୍ ଇଂଲିଶରେ ୟୁଜ୍ କରାହେଉଛି, ରିଟନ୍ ଇଂଲିଶରେ ୟୁଜ୍ କରାହେଉଛି ଆଜ୍ ଅ ପ୍ରିପୋଜିସନ୍ ଭାବରେ। ସୋ ଆଟ୍ର ଫୋର୍ଥ ୟୁଜ୍ ତ ଜାଣିବା। ଯଦି ଆପଣମାନେ ଥର୍ଡ ୟୁଜ୍ ପର୍ଯ୍ୟନ୍ତ ପୁରାପୁରି କ୍ଲିୟର ହେଇଯାଇଛନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ, କ୍ଲାସ୍କୁ ଅନ୍ୟମାନଙ୍କ ସହ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଏବେ ଆମେ ଜାଣିବା ଆଟ୍ର ଫୋର୍ଥ ୟୁଜ୍। ଦେଖନ୍ତୁ ପିଲାମାନେ, ଆଟ୍ର ଫୋର୍ଥ ୟୁଜ୍ ହେଉଛି ମୂଲ୍ୟ କହିବା ପାଇଁ। ମାନେ ଆପଣ କେଉଁ ଜିନିଷର ଦର କଥା କହିବାକୁ ଚାହୁଁଛନ୍ତି, କେଉଁ ଜିନିଷର ମୂଲ୍ୟ କଥା କହିବାକୁ ଚାହୁଁଛନ୍ତି, କଷ୍ଟ କଥା କହିବାକୁ ଚାହୁଁଛନ୍ତି, ଯେଉଁଟା ଆମେ ଯଦି କହିବା to tell the cost of something, okay. ଯଦି କାହାର କିଛି ମୂଲ୍ୟ କଥା କହିବାକୁ ଚାହୁଁଛେ, ତାହେଲେ ସେଠି ଆପଣ ଆଟ୍ ପ୍ରିପୋଜିସନ୍ ୟୁଜ୍ କରିଥାନ୍ତି। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ମୁଁ ପିଆଜ 20 ଟଙ୍କା କିଲୋରେ କିଣିଲି। ଆଚ୍ଛା, ଏଥିରୁ ଆପଣ କ'ଣ ଜାଣିଲେ ଯେ ମ୍ୟାଡ଼ାମ୍ 20 ଟଙ୍କା ମୂଲ୍ୟରେ, that means 20 ଟଙ୍କା ଦରରେ, 20 ଟଙ୍କା ମୂଲ୍ୟରେ ଆପଣ ପିଆଜ କିଣିଲେ କିଲେ। ଓକେ, ତ କିଲେ ପିଆଜର ଦାମ କେତେ ହେଇଗଲା, ଦର କେତେ ହେଇଗଲା? 20 ଟଙ୍କା। ତ ଏଇ ମୂଲ୍ୟକୁ ଦର୍ଶାଇବା ପାଇଁ, ଏଇ 20 ଟଙ୍କାକୁ ଦର୍ଶାଇବା ପାଇଁ ମୁଁ ଆଟ୍ ପ୍ରିପୋଜିସନ୍ ୟୁଜ୍ କରିବି। ତ ମୁଁ ସେଣ୍ଟେନ୍ସ କ'ଣ କହିବି ନା I but, ମୁଁ କିଣିଲି। I but, କ'ଣ କିଣିଲି ପିଲାମାନେ? ଅନିଅନ୍ କିଣିଲି। I bought onion at ₹20, at ₹20 per kg. ବୁଝିପାରିଲେ ମୁଁ କ'ଣ କିଣିଲି? I bought onion at ₹20 per kg. ତ ଏଠି ମୁଁ ଆଟ୍ ପ୍ରିପୋଜିସନ୍ ୟୁଜ୍ କଲି ମୂଲ୍ୟକୁ ଦର୍ଶାଇବା ପାଇଁ। ଜାଣିପାରିଲେ? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। କଦଳୀ 50 ଟଙ୍କା ଡଜନରେ ବିକ୍ରି କରାଯାଉଛି। ମାର୍କେଟ ଯାଇଥିଲି ନା, କଦଳୀ ଡଜନ କେତେ ଟଙ୍କାରେ ବିକ୍ରି କରାଯାଉଛି? 50 ଟଙ୍କା ଦରରେ ବିକ୍ରି କରାଯାଉଛି। ତ ମୁଁ ସେଣ୍ଟେନ୍ସ କହିବି, Bananas are being sold. ଦେଖନ୍ତୁ, ଏ ସେଣ୍ଟେନ୍ସ ଆମେ ଆର୍ ବିଙ୍ଗ ସହିତ ସୋଲ୍ଡ କାହିଁ ଲେଖିଲେ? ପ୍ୟାସିଭ୍ ସେଣ୍ଟେନ୍ସ। କାହିଁକିନା ବିକ୍ରି କରାହେଉଛି, କାହା ଦ୍ୱାରା କରାହେଉଛି, ବୁଝିପାରୁଛନ୍ତି ତ? ମେନସନ୍ କରାହେଇନି, କେବଳ ଆମେ ଅବଜେକ୍ଟ କଥା କହିଲେ। Bananas are being sold at କେତେ ଟଙ୍କା ପିଲାମାନେ? 50 ଟଙ୍କା। At ₹50, ₹50 per dozen, ହଁ ନା? ତ ଡଜନ କେତେ ଟଙ୍କାରେ ବିକ୍ରି କରାହେଉଛି? 50 ଟଙ୍କା ଡଜନରେ ବିକ୍ରି କରାହେଉଛି। Bananas are being sold at ₹50 per dozen. ଜାଣିପାରିଲେ? ନେକ୍ସଟ ଆଉ ଲାଷ୍ଟ ଆଟ୍ର ୟୁଜ୍ ହେଉଛି ବୟସରେ। ଯେତେବେଳେ ଆପଣ କେହି ବୟସରେ, କେତେ ବର୍ଷ ବୟସରେ କିଏ କିଛି କାମ କରୁଛି ଆପଣ କହୁଛନ୍ତି, ତ ସେଠି ମଧ୍ୟ ଆଟ୍ ପ୍ରିପୋଜିସନ୍ ୟୁଜ୍ କରିଥାନ୍ତି। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ସେ 60 ବର୍ଷ ବୟସରେ ଦୋକାନ ଚଲାଉଛି ବା ଚଳଉଛି। ଓକେ, ତ ସେ ଦୋକାନ କେତେ ବର୍ଷ ବୟସରେ ଚଳଉଛି? 60 ବର୍ଷ ବୟସରେ। ତ ମୁଁ କହିବି he is running his shop at age 60. Okay, 60 ବର୍ଷ ବୟସରେ ସେ ଦୋକାନ ଚଳାଉଛି। So he is running his shop at age 60. Next example ଦେଖନ୍ତୁ। ସେ 50 ବର୍ଷରେ କ୍ରିକେଟ ଖେଳିବେ। ଆଚ୍ଛା, ସେ କେତେ ବର୍ଷରେ କ୍ରିକେଟ ଖେଳିବେ? 50 ବର୍ଷରେ। ଆମେ କହିବା he will play cricket. ସେ 50 ବର୍ଷରେ କ୍ରିକେଟ ଖେଳିବେ। He will play cricket at his 50. At his 50 ମାନେ at his age 50. ବୁଝିପାରିଲେ? ଇଏ ଥିଲା ଆଟ୍ ପ୍ରିପୋଜିସନ୍ର ସବୁତକ ବ୍ୟବହାର। ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ମାନେ ସେକେଣ୍ଡ ପ୍ରିପୋଜିସନ୍ ଇନ୍ର ସବୁତକ ବ୍ୟବହାର। ସୋ ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଆମର ସେକେଣ୍ଡ ପ୍ରିପୋଜିସନ୍ ଯେଉଁ ଇନ୍ ରହିଛି, ଇନ୍ର ତ ବହୁତ ସାରା ୟୁଜ୍ ରହିଛି। ଫର୍ଷ୍ଟ ୟୁଜ୍ କ'ଣ? ଫର୍ଷ୍ଟ ୟୁଜ୍ ହେଉଛି ଇନ୍ର ରେ ମାନେ ଭିତରେ, ମାନେ କୌଣସି ବସ୍ତୁ ଭିତରେ। ଯେତେବେଳେ ଆପଣ କିଛି କ୍ଲୋଜ୍ ଏରିଆ କଥା କହିଥାନ୍ତି, ତା ଭିତରେ ଆପଣ ଅଛନ୍ତି କିମ୍ବା କୌଣସି ବସ୍ତୁ ତା ଭିତରେ ଅଛି, ତ ସେଠି ଆପଣ ଇନ୍ ପ୍ରିପୋଜିସନ୍ ୟୁଜ୍ କରନ୍ତି। ଯେମିତିକି ମୁଁ ରୁମ୍ ଭିତରେ ଅଛି, ରୁମ୍ର ଚାରିପଟ କାନ୍ଥ ରହିଛି ନା, ମୁଁ ରୁମ୍ ଭିତରେ ଅଛି, ତ ମୁଁ କ'ଣ କହିବି ନା I am in the room. Okay, ମୁଁ ମୋ ରୁମ୍ ଭିତରେ ଅଛି। I am in my room. ଜାଣିପାରୁଛନ୍ତି? କିମ୍ବା ବହି ଭିତରେ ମୁଁ କିଛି ଜିନିଷ ପଢ଼ିଲି, ମୋବାଇଲରେ ମୁଁ କିଛି ଜିନିଷ ଦେଖିଲି, ସେଠି ମଧ୍ୟ ଆମେ ଇନ୍ the mobile କହିପାରିବା, ଇନ୍ the book କହିପାରିବା। ଓକେ, ଯେମିତିକି ମୁଁ ଏଠି ସେକେଣ୍ଡ ଏକ୍ଜାମ୍ପଲ୍ ନେଇଛି, ଆମେ ଏହାକୁ ବହିରେ ପଢ଼ିଛୁ, ମାନେ ବହି ଭିତରେ ପଢ଼ିଛୁ। ଓକେ, ତ ଆମେ ସେଣ୍ଟେନ୍ସ କହିବା, ଆମେ ପଢ଼ିଛୁ, We have read it, ହଁ ନା? We have read it in the book. ସେମିତି ଆପଣ କହିପାରିବେ, ଆମେ ୟାକୁ ମୋବାଇଲରେ ଦେଖିଛୁ। We have watched it in the mobile.
ଜାଣିପାରିଲେ? ନେକ୍ସଟ ଦେଖନ୍ତୁ। ନେକ୍ସଟ ଆମର ଇନ୍ର ୟୁଜ୍ ହେଉଛି ସେଇ ରେ, ବଟ୍ ବଡ଼ ବଡ଼ ଜାଗା କଥା ଯେତେବେଳେ ଆପଣ କହୁଛନ୍ତି, ମାନେ ବଡ଼ ଦେଶ କଥା କହୁଛନ୍ତି, ସହର କଥା କହୁଛନ୍ତି, ଟାଉନ୍ କଥା କହୁଛନ୍ତି, ତ ସେଠି ଆପଣ ଇନ୍ ପ୍ରିପୋଜିସନ୍ ୟୁଜ୍ କରିଥାନ୍ତି। ଓକେ, ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ମୁଁ ଭାରତରେ ରୁହେ। ଭାରତ ଗୋଟେ ବଡ଼ ଦେଶ, ତ ମୁଁ କହିବି I live, ମୁଁ ରହେ, I live in India. ବୁଝିପାରୁଛନ୍ତି? ଆପଣ ଇଣ୍ଡିଆକୁ ଛାଡ଼ିଦେଲେ ଆଉ କୌଣସି କଣ୍ଟ୍ରିର ନାଁ ନେଇପାରିବେ। ଆପଣ କହିପାରିବେ ମୁଁ ଆମେରିକାରେ ରହେ, I live in America. ମୁଁ ଚାଇନାରେ ରହେ, I live in China. ମୁଁ କାନାଡ଼ାରେ ରହେ, I live in Canada. ଏମିତି ଆପଣ ଯେକୌଣସି ଗୋଟେ ଦେଶର, ବଡ଼ ବଡ଼ ଦେଶର ନାଁ ପୂର୍ବରୁ ଆପଣ ୟୁଜ୍ କରିପାରିବେ ଇନ୍ ପ୍ରିପୋଜିସନ୍କୁ। ଓକେ, ସେମିତି ସେ ବିବିଏସ୍ଆର୍ରେ ପଢ଼ିବ, ମାନେ ସେ ଭୁବନେଶ୍ୱରରେ ପଢ଼ିବ। ଭୁବନେଶ୍ୱର ଗୋଟେ ବଡ଼ ସହରର ନାଁ, ସ୍ମାର୍ଟ ସିଟିର ନାଁ। ତ ଏଠି ମଧ୍ୟ ମୁଁ ଭୁବନେଶ୍ୱର ପୂର୍ବରୁ ଇନ୍ ପ୍ରିପୋଜିସନ୍ ୟୁଜ୍ କରିବି। ତ ମୁଁ କହିବି ସେ ପଢ଼ିବ, ତ ସି will study କିମ୍ବା he will study in Bhubaneswar. ବୁଝିପାରିଲେ? ସେ ଭୁବନେଶ୍ୱରରେ ପଢ଼ିବ, she will study in Bhubaneswar. ଜାଣିପାରିଲେ? ଭୁବନେଶ୍ୱର ବଦଳରେ ଆପଣ ଯେକୌଣସି ଗୋଟେ ବଡ଼ ସହରର ନାଁ ମଧ୍ୟ ନେଇପାରିବେ। କ୍ଲିୟର ହେଇଗଲା? ନେକ୍ସଟ ଦେଖନ୍ତୁ। ନେକ୍ସଟ ହେଉଛି ଇନ୍ର ଅର୍ଥରେ, ମାନେ ଓଡ଼ିଆରେ ରେ ଆସିଥାଏ, ବଟ୍ ଆପଣ କୌଣସି କାମରେ ବା କୌଣସି ଜାଗାରେ ଫିଜିକାଲି ଇନଭଲ୍ଭ ନଥାଇକି, ଯେମିତି ଆପଣ ଉପର ସେଣ୍ଟେନ୍ସରେ ଦେଖିଲେ ମୁଁ ରୁମ୍ ଭିତରେ ଅଛି, ମାନେ ଫିଜିକାଲି ମୁଁ ରୁମ୍ରେ ଅଛି, ବଟ୍ ଏମିତି କିଛି କାମ ଥାଏ ଯେଉଁଥିରେ ଆପଣ ଇନଭଲ୍ଭ ଥାଆନ୍ତି, ମାନେ ଆପଣ ତା ଦେହରେ ସମ୍ପୃକ୍ତ ଥାଆନ୍ତି, ବଟ୍ ଫିଜିକାଲି ନୁହଁ, ମାନେ ଆପଣଙ୍କ ଶରୀର ପୁରା ତା ଭିତରେ ଡୁବି ନଥାଏ। ବୁଝିପାରୁଛନ୍ତି? ତ ସେ କେସ୍ରେ ମଧ୍ୟ, ମାନେ ଇମୋସନାଲି, ମେଣ୍ଟାଲି ଯେତେବେଳେ ଆପଣ କେଉଁ ଜିନିଷରେ ସମ୍ପୃକ୍ତ ଥାଆନ୍ତି, ଇନଭଲ୍ଭ ଥାଆନ୍ତି, ତ ସେଠି ମଧ୍ୟ ରେ ସେନ୍ସରେ ଆମେ ଇନ୍ ପ୍ରିପୋଜିସନ୍ ୟୁଜ୍ କରିଥାଉ। ଜାଣିପାରିଲେ? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ଅନ୍ଧବିଶ୍ୱାସରେ ବିଶ୍ୱାସ କରେନି, ବା ଅନ୍ଧବିଶ୍ୱାସ ଯେଉଁ ଜିନିଷ ନା, ତ ମୁଁ ସେଥିରେ ବିଶ୍ୱାସ ହିଁ କରେନି। ତ ମୁଁ ସେଣ୍ଟେନ୍ସ କ'ଣ କହିବି ନା, I don't believe in superstition. I don't believe in superstition. ଜାଣିପାରିଲେ? ମୁଁ ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରେନି। ଯେଉଁ ଅନ୍ଧବିଶ୍ୱାସ କରନ୍ତି, ଗୁଣି ଗାରେଡ଼ି ଯାହା ବି ଏସବୁ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ। ମୁଁ କପଡ଼ା ବିଜନେସରେ ଅଛି। That means ମୁଁ ପୁରା ଫିଜିକାଲି ତା ଭିତରେ ପଶିଯାଇନି, କପଡ଼ା ଭିତରେ, ମାନେ ଇନଭଲ୍ଭ ଅଛି। ବୁଝିପାରୁଛନ୍ତି? ତ ମୁଁ ସେଣ୍ଟେନ୍ସ କହିବି I deal in clothes. ବୁଝିପାରିଲେ? I deal in clothes. ଜାଣିପାରିଲେ? ସୋ ପିଲାମାନେ, ଇଏ ତ ଥିଲା ଇନ୍ର ତିନିଟା ଯାକ ୟୁଜ୍। ଏବେ ଜାଣିବା ଇନ୍ର ସବୁଠୁ ବଡ଼ important use, that is fourth number use. ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଇନ୍ର ଲାଷ୍ଟ ୟୁଜ୍ ହେଉଛି ଆପଣ ଟାଇମ୍ ସେନ୍ସରେ, ସମୟ ସେନ୍ସରେ ମଧ୍ୟ ଇନ୍କୁ ୟୁଜ୍ କରିବେ, ବଟ୍ ଘଡ଼ିର ସମୟ ନୁହଁ। ଘଡ଼ିର ସମୟ ପାଇଁ ତ ଆମେ ଆଟ୍ ପ୍ରିପୋଜିସନ୍ ୟୁଜ୍ କଲେ। ଏଠି କେଉଁ ସମୟ କଥା କହୁଛେ? ଏଠି ଆମେ କହୁଛେ କୌଣସି ସିଜନ୍ କଥା, ମାନେ ଋତୁ କଥା ଆପଣ କହୁଛନ୍ତି। ବୁଝିପାରୁଛନ୍ତି? ଆମର ଯେଉଁ ଛଅଟା ଋତୁ ଅଛି, ସମର ହେଇଯାଉ, ୱିଣ୍ଟର ହେଇଯାଉ, ସ୍ପ୍ରିଙ୍ଗ ହେଇଯାଉ, ଡ୍ୟୁ ହେଇଯାଉ, ଅଟମ୍ ହେଇଯାଉ, ଯାହା ବି ସିଜନ୍ ହେଇଯାଉ, ତା ନାଁ ପୂର୍ବରୁ, ମନ୍ଥ ଯେଉଁ ଆମର 12ଟା ଅଛି, ମାନେ ମାସ ଯେଉଁ 12ଟା ଅଛି, ତା ପୂର୍ବରୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଯାହା ବି ଆପଣ କହୁଛନ୍ତି, ତା ପୂର୍ବରୁ ଇନ୍ ପ୍ରିପୋଜିସନ୍ ୟୁଜ୍ କରିବେ। ତା ସହିତ କିଛି ଗୋଟେ ପର୍ଟିକୁଲାର ଇୟର ଆପଣ ମେନସନ୍ କରୁଛନ୍ତି, ଯେମିତିକି 2025, 24, 98, 99, ଯାହା ବି ଆପଣ କହୁଛନ୍ତି, ତା ପୂର୍ବରୁ କ'ଣ ୟୁଜ୍ କରିବେ? ବର୍ଷ ପୂର୍ବରୁ ମଧ୍ୟ ଆପଣ ଇନ୍ ପ୍ରିପୋଜିସନ୍କୁ ୟୁଜ୍ କରିବେ। ତା ସହିତ ଯଦି ସକାଳ କଥା ଆପଣ କହୁଛନ୍ତି, ମାନେ ମର୍ଣ୍ଣିଂ କଥା କହୁଛନ୍ତି, ଇନ୍ the morning କହିବେ। ସନ୍ଧ୍ୟାବେଳ କଥା କହୁଛନ୍ତି, ଇନ୍ the evening କହିବେ। ଆପଣ କହୁଛନ୍ତି ଗୋଟେ ଦିନରେ, ଇନ୍ ୱାନ୍ ଡେ। ଆପଣ କହୁଛନ୍ତି 2 ବର୍ଷରେ, ଇନ୍ 2 ଇୟର୍ସ। ବୁଝିପାରୁଛନ୍ତି? କିମ୍ବା 4 ବର୍ଷରେ, ଇନ୍ 4 ଇୟର୍ସ। ଏମିତି ଆପଣ ୟୁଜ୍ କରିବେ ଇନ୍ ପ୍ରିପୋଜିସନ୍କୁ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ମୋ ଝିଅ ଅକ୍ଟୋବରରେ ଜନ୍ମ ହେଇଥିଲା, ତ ମୁଁ କହିବି my daughter was born, ମୋ ଝିଅ ଜନ୍ମ ହେଇଥିଲା, my daughter was born in October. In October. October ପୂର୍ବରୁ ମୁଁ କ'ଣ ୟୁଜ୍ କଲି ପିଲାମାନେ? ଇନ୍ ପ୍ରିପୋଜିସନ୍। କାହିଁକି ୟୁଜ୍ କଲି? ଅକ୍ଟୋବର ହେଉଛି ଗୋଟେ ମାସର ନାଁ। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ। ସେ 2026ରେ ଆସିବେ। ସେ କୋଉ ମସିହାରେ ଆସିବେ? 2026ରେ ଆସିବେ। ବର୍ଷ କ'ଣ ମୁଁ ମେନସନ୍ କଲି ଆପଣଙ୍କୁ? 2026। ତ ମୁଁ କହିବି ସେ ଆସିବେ, he will come, ହେଲା। ସେ ଆସିବେ, କେବେ ଆସିବେ? 2026ରେ, ଇନ୍ 2026। ବୁଝିପାରିଲେ? He will come in 2026. ଇଏ ଥିଲା ଇନ୍ ପ୍ରିପୋଜିସନ୍ର ସବୁତକ ବ୍ୟବହାର। ଏବେ ଆମେ ଜାଣିବା ଆମର ଥର୍ଡ ପ୍ରିପୋଜିସନ୍ ଅନ୍ର ସବୁତକ ବ୍ୟବହାର। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଅନ୍ ପ୍ରିପୋଜିସନ୍ର ଫର୍ଷ୍ଟ ୟୁଜ୍ ହେଉଛି ଉପରେ।
ଅନ୍ ମାନେ ଉପରେ। କୌଣସି ବସ୍ତୁର ଉପରେ ଆଉ ଗୋଟେ ବସ୍ତୁ ରହିଲେ କିମ୍ବା କୌଣସି ଜିନିଷର ଉପରେ କିଛି ବି ଜିନିଷ ରହିଲେ, ତାର ସର୍ଫେସ୍ର ଉପରେ ଲାଗି କରେ, ଟଚ୍ କରିକି, ସେତେବେଳେ ଆମେ ଅନ୍ ପ୍ରିପୋଜିସନ୍ ୟୁଜ୍ କରିଥାଉ। ଉପରେ ତ ଅଛି, ବଟ୍ ଛୁଇଁକି ଥିବ ତାର ସର୍ଫେସ୍କୁ। ଓକେ, ଯେମିତିକି ମୁଁ କହିବି ମୋ ହାତ ଉପରେ ଏଇ ମାର୍କର ପେନ୍ଟା ଅଛି। ତ ମାର୍କର ପେନ୍ କ'ଣ କଲା? ମୋ ହାତର ସର୍ଫେସ୍କୁ ଟଚ୍ କଲା, ପୁରାପୁରି ଟଚ୍ କରୁଛି। ତ ମୁଁ ଏଠି ଅନ୍ ପ୍ରିପୋଜିସନ୍ ୟୁଜ୍ କରିବି। ବୁଝିପାରୁଛନ୍ତି? ସେମିତି ଉପରେ ଥିବ, ବଟ୍ ଯେତେବେଳେ ସର୍ଫେସ୍କୁ ଟଚ୍ କରିକି ଥିବ, ତ ସେଠି ଆପଣ ଅନ୍ ପ୍ରିପୋଜିସନ୍ ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, କଲମଟି ଟେବଲ୍ ଉପରେ ଅଛି। ତ ଆମେ କ'ଣ କହିବା? The pen is on the table. On the table, ଟେବଲ୍ର ସର୍ଫେସ୍କୁ ଲାଗିକି ଅଛି, ଛୁଇଁକି ଅଛି। ନେକ୍ସଟ ଦେଖନ୍ତୁ, ଆମେ ଛାତ ଉପରେ ଅଛୁ। ତ we are, ଆମେ ଅଛୁ, we are on the roof. ଆମେ ଛାତ ଉପରେ ଅଛୁ, we are on the roof. ଜାଣିପାରିଲେ? ନେକ୍ସଟ ସେକେଣ୍ଡ ୟୁଜ୍ ହେଉଛି ଅନ୍ର। ଆମେ ୟୁଜ୍ କରିଥାଉ ଅନ୍କୁ ପର୍ଟିକୁଲାର ଡେ, ମାନେ ସପ୍ତାହର ଯେଉଁ 7ଟା ଦିନ ଅଛି ତା ପୂର୍ବରୁ, ମଣ୍ଡେ ହଉ, ସଣ୍ଡେ ହଉ, ଟ୍ୟୁଜଡେ ହଉ, ୱେନ୍ସଡେ ହଉ, ଥର୍ସଡେ ହଉ, ଫ୍ରାଇଡେ ହଉ, ଏଇସବୁ ବାରର ପୂର୍ବରୁ ଆମେ ଅନ୍ ପ୍ରିପୋଜିସନ୍ ୟୁଜ୍ କରିଥାଉ। ପର୍ଟିକୁଲାର ଡେଟ୍ ଯେତେବେଳେ ଆପଣ କହୁଛନ୍ତି, 5 ତାରିଖ, 8 ତାରିଖ, 10 ତାରିଖ, ଯାହା ବି ଆପଣ ଡେଟ୍ କହୁଛନ୍ତି, ତା ପୂର୍ବରୁ ଆପଣ ଅନ୍ ପ୍ରିପୋଜିସନ୍, କିମ୍ବା କିଛି ଫେଷ୍ଟିଭାଲ ଆସିଗଲା, ଫେଷ୍ଟିଭାଲର ପୂର୍ବରୁ ମଧ୍ୟ ଆପଣ ଅନ୍ ପ୍ରିପୋଜିସନ୍ ୟୁଜ୍ କରିଥାନ୍ତି। ମନେ ରଖିଥାନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ଏକ୍ଜାମ୍ପଲ୍, ସେ ରବିବାରକୁ ଆସିବେ। ମୁଁ ଏଠି ପର୍ଟିକୁଲାର ଡେ ଗୋଟେ ମେନସନ୍ କଲି ଆପଣଙ୍କୁ, ରବିବାର। ତ ମୁଁ କ'ଣ କହିବି ନା he will come on Sunday. ସେ ସଣ୍ଡେକୁ ଆସିବେ। He will come on Sunday. Sunday ବଦଳରେ ଆପଣ ଯେକୌଣସି ସାତ ବାର ଭିତରୁ ଗୋଟେ ବାର ନେଇପାରିବେ। ଓକେ, ନେକ୍ସଟ ଦେଖନ୍ତୁ, ମୋ ଜନ୍ମଦିନ 5 ଅକ୍ଟୋବର। ମୁଁ ଏଠି ପର୍ଟିକୁଲାର ଆପଣଙ୍କୁ କ'ଣ ମେନସନ୍ କରୁଛି ପିଲାମାନେ? ତାରିଖ ମେନସନ୍ କରୁଛି। ତ ମୁଁ କହିବି ମୋ ଜନ୍ମଦିନ, my birthday is on 5th October. 5th October. ଯଦି ମୁଁ ମାସ କେବଳ ମେନସନ୍ କରିଥାନ୍ତି, ଅକ୍ଟୋବର ପୂର୍ବରୁ ମୁଁ ଇନ୍ ପ୍ରିପୋଜିସନ୍ ୟୁଜ୍ କରିଥାନ୍ତି। ବଟ୍ ମୁଁ ଏଠି କ'ଣ କଲି? ତାରିଖ ମେନସନ୍ କଲି, ଯେଉଁଟା ତାରିଖ ପୂର୍ବରୁ ମୁଁ ଅନ୍ ପ୍ରିପୋଜିସନ୍ ୟୁଜ୍ କଲି। ଜାଣିପାରିଲେ ଫରକ? ନେକ୍ସଟ ଦେଖନ୍ତୁ, ମାମୁଁ ଦୀପାବଳିରେ ଆସିବେ। ମୁଁ ଏଠି ଗୋଟେ ଫେଷ୍ଟିଭାଲ କଥା କହୁଛି, ମାମୁଁ ସେଇ ଫେଷ୍ଟିଭାଲରେ ଆସିବେ। ତ ମୁଁ କହିବି uncle will come, ହଁ ନା, ମାମୁଁ ଆସିବେ, uncle will come on Diwali. On Diwali, Diwali ଫେଷ୍ଟିଭାଲରେ ଆସିବେ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ଅନ୍କୁ ଆମେ କୌଣସି ସର୍ଟନ୍ ସାଇଡ୍ କେସ୍ରେ ୟୁଜ୍ କରିପାରିବା। ଆପଣ କହୁଛନ୍ତି ବାମ ପଟରେ, ଅନ୍ the left, ଡାହାଣ ପଟରେ, ଅନ୍ the right. ବୁଝିପାରିଲେ? ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ସେ ବାମ ପଟରେ ଠିଆ ହୋଇଛନ୍ତି। ତ ମୁଁ କହିବି ସେ ଠିଆ ହେଇଛନ୍ତି, he is standing, ହଁ ନା, he is standing on the left. On the left. ସେ ବାମ ପଟରେ ଠିଆ ହେଇଛନ୍ତି। He is standing on the left. ଆପଣ କହୁଛନ୍ତି ମୁଁ ରାଇଟ୍ ସାଇଡ଼୍ରେ ଥିଲି ବା ମୁଁ ରାଇଟ୍ କଡ଼ରେ ଥିଲି, ଡାହାଣ କଡ଼ରେ ଥିଲି, ତ ଆପଣ କହିପାରିବେ I was on the right. ଜାଣିପାରିଲେ? ସୋ ଏବେ ଚାଲନ୍ତୁ ଜାଣିବା ଅନ୍ ପ୍ରିପୋଜିସନ୍ର ନେକ୍ସଟ ଆଉ ଲାଷ୍ଟ ୟୁଜ୍ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଅନ୍ର ଲାଷ୍ଟ ୟୁଜ୍ ହେଉଛି କିଏ କୌଣସି କାମ କରି ଚାଲିଥାଏ, ମାନେ କଣ୍ଟିନ୍ୟୁଅସ୍ ସେନ୍ସରେ ମଧ୍ୟ ଆମେ ଅନ୍ ପ୍ରିପୋଜିସନ୍କୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ କହି ଚାଲେ, ମାନେ ତା କହିବାଟା କଣ୍ଟିନ୍ୟୁ ଥାଏ, ସେ ସବୁବେଳେ କହି ଚାଲିଥାଏ। ବୁଝିପାରୁଛନ୍ତି? ତ ଆମେ କହିବା he keeps on speaking. ସେ କହି ଚାଲେ, he keeps on speaking. ଏଠି ଆମେ ଅନ୍ ପ୍ରିପୋଜିସନ୍ ୟୁଜ୍ କଲେ। ନେକ୍ସଟ ଦେଖନ୍ତୁ, ତୁମେ ମୋବାଇଲ ଦେଖି ଚାଲିଥା। ସେ ସବୁବେଳେ ଯେତେବେଳେ ଦେଖ ନା ସେତେବେଳେ ମୋବାଇଲ ଦେଖି ଚାଲିଥାଏ। ତ ଆମେ ସେଣ୍ଟେନ୍ସ କହିବା you keep on watching, you keep on watching mobile. ବୁଝିପାରିଲେ? ସୋ ଇଏ ଥିଲା ଅନ୍ ପ୍ରିପୋଜିସନ୍ର ସବୁତକ ୟୁଜେସ୍, ଯାହାକି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିଦେଲି। ସୋ I think ଆଜି ଯେଉଁ ମୁଁ ତିନିଟି ପ୍ରିପୋଜିସନ୍ ନେଲି ଆଉ ତାକୁ ସବୁତକ ୟୁଜ୍ ଜଣେଇଲି, ଆପଣମାନେ ଆପଣମାନଙ୍କ ଡେ ଟୁ ଡେ ଲାଇଫ୍ରେ ଠିକ୍ ପ୍ରିପୋଜିସନ୍ ଠିକ୍ ଜାଗାରେ ୟୁଜ୍ କରିବା ଆଉ କନଫ୍ୟୁଜ୍ ହେବେ ନାହିଁ କେଉଁ ସେନ୍ସରେ ଆପଣ କ'ଣ ୟୁଜ୍ କରିବେ ବୋଲି। ସୋ ଯଦି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଭ୍ୟାଲୁଏବଲ୍ ରହିଛି, ଯଦି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ରହିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ କେବେ ବି ଭୁଲନ୍ତୁନି, ଆପଣମାନଙ୍କ ସାଙ୍ଗସାଥି ସହ ସେୟାର କରିବାକୁ କେବେ ଭୁଲନ୍ତୁନି। ଆଉ ହଁ, ଯଦି ଚ୍ୟାନେଲ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.